Good afternoon, students. Welcome to my channel. ଆଜି ପିଲାମାନେ ଦେଖିବା, ଆଜି 7Cର ମୁଁ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ସଲ୍ଭ କରିଥିଲି। ଯିଏ ବି ନ ଦେଖିଥିବ, ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିନେବ। ଏବେ ଆମେ 11 ନମ୍ବରଠୁ ଷ୍ଟାର୍ଟ କରିବା। 11 ନମ୍ବରରେ କହିଛି କ'ଣ ନା 10 cube x, 10 cube ଏକ୍ସର ଡେରିଭେଟିଭ୍ କେତେ ହେବ, ଏଇଟା ଆମେ ଦେଖିବା ଆଜି। ତ 10 ଟି ଆଗେ ମୁଁ କ'ଣ କହିଥିଲି ଯେ କ୍ୱେଶ୍ଚନ୍ ଯାହା ଦେଇଥିବ ତାକୁ ଆଗେ ଆମେ ୱାଇ ଧରି ନେବା। କ'ଣ ପାଇଁ ନା ଏଠି ଆମେ ଡେରିଭେଟିଭ୍ ବାହାର କରୁଛେ, ମାନେ କ'ଣ dy by dx, ଏଇଟା ହେଉଛି ତୁମର ଡେରିଭେଟିଭ୍, ଆମେ ସେଇଟା ହିଁ ବାହାର କରୁଛେ। ତ ୱାଇ ଧରି ନେଲେ, ଲେଟ୍ ତାପରେ କ'ଣ କରିବା ନା ମାନେ ଏ ସାଇଡ଼୍ର ଡେରିଭେଟିଭ୍ ହେବ ମାନେ ଲେଫ୍ଟ ସାଇଡ଼୍ର ବି ଡେରିଭେଟିଭ୍ ହେବ, ମାନେ ରାଇଟ୍ ସାଇଡ଼୍ର ବି ଡେରିଭେଟିଭ୍ ହେବ। ସୋ ଆମେ କ'ଣ କରିବା ନା dy by dx is equal to, ଏଠି ଆମେ କାହା ରେସ୍ପେକ୍ଟରେ କରିବା ନା ଏକ୍ସ ରେସ୍ପେକ୍ଟରେ କରିବା। କ'ଣ ପାଇଁ ନା ଏଠି ଆମର ଏକ୍ସ ହିଁ ରହିଛି, ଭେରିଏବୁଲ୍ଟା ଆମର ଏଠି ଏକ୍ସ ରହିଛି। ତ now differentiate with respect to x. So dy by dx is equal to d by dx of 10 qx, 10 qx. So ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, କ'ଣ ନା x to the power n is equal d by dx of x to the power n is equal to x n into x to the power n minus 1। ଏଇଟା ଆମେ ପଢ଼ିଥିଲେ। ତ ସେଇ ଫର୍ମୁଲାଟା ଆମେ ଏଇଠି ୟୁଜ୍ କରିବା। ଆମେ ଏମିତି ଲେଖିପାରିବା ତ ଏଇଟାକୁ dy by dx is equal d by dx of 10 ଏକ୍ସର whole cube, ଆମେ ଏଇଟା ଲେଖିପାରିବା ନା। ତ ତାପରେ କ'ଣ ହେବ ନା ଏ ଫର୍ମୁଲାଟା ତାପରେ ଆମେ ପୁଟ୍ କରିବା, ଏ ଫର୍ମୁଲାଟା ତାପରେ ଆମେ ପୁଟ୍ କରିବା। ଦେଖ, ଏଇଟା ହେଉଛି n, so n is equal to 3 ଏଠି ଲେଖିଦେଲେ। ତ ୟାକୁ ଧର ଏକ୍ସ, ଏଇ 10 ଏକ୍ସଟାକୁ ଧର ଏକ୍ସ ମନେ ମନେ ଧର। ତ 3 into 10 x to the power 3 minus 1 ଏମିତି ଲେଖାଯାଇପାରିବ ନା, into d by dx of ଯେଟାକୁ ତୁମେ ମନେ ମନେ ଏକ୍ସ ଧରୁଥିଲ, ସେଇଟାର ପୁଣି ଥରେ ଆଉ ବେଳେ ଡେରିଭେଟିଭ୍ ହେବ। So 10 x, 3 into 10 x to the power 2 into 10 ଏକ୍ସର derivative କ'ଣ ନା ସେକ୍ସ ସ୍କୋୟାର ଏକ୍ସ। ଆନ୍ସର୍ ଆସିଗଲା। ଏଠି ଲେଫ୍ଟ ସାଇଡ଼୍ରେ ସବୁ dy by dx ରହିଛି। ସୋ ଆମେ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସଲ୍ଭ କରିଦେଲେ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 12 ନମ୍ବର କ୍ୱେଶ୍ଚନ୍ର ଡେରିଭେଟିଭ୍ ଆମେ କରିବା। ସୋ ଆଗେ ମୁଁ କ'ଣ କହିଥିଲି ଯେ କ୍ୱେଶ୍ଚନ୍ଟାକୁ ଆଗେ ଆମେ ୱାଇ ଧରି ନେବା। So y is equal to sin to the power 4 x, sin to the power 4 into x. So dy by dx is equal to d by dx of sin 4 to the power 4 into x, ମାନେ into x ମାନେ ସେଇ x। ସୋ ଆଗେ ମୁଁ ସୂତ୍ର ତ ଆମେ ଜାଣିଥିଲେ ନା, x to the power n is equal to d by dx of x to the power n is equal to n into x to the power n minus 1. So ମୁଁ ଏଇଟାକୁ d by dx ମୁଁ sin to the power 4 xଟାକୁ ମୁଁ ଏମିତି ଲେଖିପାରିବି ତ sin x to the power 4, ଏଇଟା ନିହାତି ହେବ ଏଇଟା। So d by dx of sin x to the power 4 is equal to 4, ଏଠି ମୋର n is equal to 4, so 4 into sin x to the power 4 minus 1 into ଯେଟାକୁ ମୁଁ ମନେ ମନେ ଧରିଥିଲି x, ତାର ପୁଣି ଥରେ ଡେରିଭେଟିଭ୍। ଏଠି ମୁଁ ମନେ ମନେ ଧରିଥିଲି x ଟାକୁ ନା sin x, sin x ଟାକୁ ମୁଁ ଧରିଥିଲି x। So d by dx of sin x. So ମୋର ଫାଇନାଲ୍ ରେଜଲ୍ଟଟା କ'ଣ ଆସିବ ନା 4 sin x to the power 3 into sin x ର ଡେରିଭେଟିଭ୍ କ'ଣ ନା cos x। So final ରେଜଲ୍ଟଟା କ'ଣ ହେବ ନା 4 cos x into sin x to the power 3। ଆଉ ଟିକେ ଆମେ ଯଦି ଏଟାକୁ ଟିକେ ଯଦି ସିମ୍ପ୍ଲିଫାଏ କରି ଯଦି ଲେଖିପାରିବା, କ'ଣ ଲେଖିବା ନା ଏଟାକୁ 2 ଲେଖିପାରିବା, then cos x into sin x into 2 sin square x. So then 2 sin x into cos x into 2 sin square x. Then 2 sin x into cos x ର ସୂତ୍ର ହେଉଛି କ'ଣ ନା sin 2x into 2 sin square x। ମୋର ଏତିକି ଆସିବ answer. So dy by dx is equal to ଏତିକି ଆନ୍ସର୍ ଆସିଗଲା। ସୋ ଏଇଟା ହେଉଛି 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍।
ଦେନ୍ ପିଲାମାନେ ଦେଖ, ତେବେ ଏଠି କ'ଣ କହିଲା ନା, ଏଠି କ'ଣ ଅଛି ନା sine square x into ମୁଁ ଏଠି ଭିଟା କେଉଁଟା? ଭିଟା ହେଉଛି cos square x. So cos square x derivative ହେବ। ତ ମୁଁ କସ୍ ସ୍କୋୟାର ଏକ୍ସକୁ ମୁଁ ଏମିତି ଲେଖିପାରିବି ତ cos ଏକ୍ସର whole square plus cos square x into d by dx of sin x, sin ଏକ୍ସର whole square ଲେଖିପାରିବି ନା? ତାପରେ ଏର ଡେରିଭେଟିଭ୍ କରିବା। ତ ସାଇନ୍ ସ୍କୋୟାର ଏକ୍ସ ଇଣ୍ଟୁ, ଏଇଠି ଦେଖ ପିଲାମାନେ, ଏଇଠି ମୁଁ ପ୍ରଥମ ନମ୍ବର କ୍ୱେଶ୍ଚନଟାରେ ଯେ କରିଥିଲି ଯେ ସୂତ୍ର ଅନୁସାରେ, ସେଇ ସୂତ୍ରଟା ଏଠି ପକାଇବା। ଦେଖ, ଏଇଠି କ'ଣ ହେଲା ନା sine square x into cos ଏକ୍ସର ହୋଲ୍ ସ୍କୋୟାର। ସୋ ଏଇଟାକୁ ମନେ ମନେ, ସୋ ଏଇଟା ହେଉଛି ମୋର ଏନ୍, ଏନ୍ ମାନେ two. So two into cos x to the power two minus one into ଯେଟାକୁ ମୁଁ ମନେ ମନେ ଧରିଛି ଏକ୍ସ, ତାର ପୁଣି ଥରେ ଡେରିଭେଟିଭ୍ କରିବି। So d by dx of cos x plus cos square x into sin x, 2 into sin x to the power 2 minus 1 into ଯେଟାକୁ ମୁଁ ମନେ ମନେ ଧରିଛି x, ସେଇଟାକୁ ପୁଣି ଥରେ ଆମେ ଡେରିଭେଟିଭ୍ କରିବି sin x। So ଦେନ୍ କ୍ୱେଶ୍ଚନଟା କ'ଣ, ତ ଦେନ୍ ଆନ୍ସର୍ଟା କ'ଣ ଆସିବ ନା sin square x into 2 cos x into d by dx of cos x plus cos square x into 2 sin x into d by dx of sin x. Then ପିଲାମାନେ, ଏଠି ଦେଖ, sin square x into 2 cos x, d by dx ର ମୋର ଡେରିଭେଟିଭ୍ କ'ଣ ନା minus sin x plus cos square x into 2 sin x. Then sin x derivative କ'ଣ ନା cos x। ତାପରେ ଏଠି ମୁଁ କ'ଣ ପାଇଁ ଆଉ ଏକ୍ସର ଡେରିଭେଟିଭ୍ କ'ଣ ପାଇଁ କରିନି ନା, ତୁମେମାନେ ତ ଜାଣିଛ ନା, ଯାହା ରେସ୍ପେକ୍ଟରେ ଡେରିଭେଟିଭ୍ ହେବ ମାନେ ତାର ଡେରିଭେଟିଭଟା ୱାନ୍ ହେବ। ତ ସେଇଥିପାଇଁ ମୁଁ ଏଠି ଆଉ ବେଶୀ ଲଙ୍ଗ୍ କଲିନି। ସେଥିପାଇଁ ମୁଁ ଡାଇରେକ୍ଟ ଏଠି ୱାନ୍ ବସିଦେଲି, ଏଠି ଡାଇରେକ୍ଟ ୱାନ୍ ବସିଦେଇଛି। So sin square x into 2 cos x into minus sin x plus cos square x into 2 sin x into cos x। ଏଇଟା ହେଉଛି ମୋର ଆନ୍ସର୍ ଆସିଗଲା। ଦେନ୍ 14 ନମ୍ବର କ୍ୱେଶ୍ଚନଟା ଦେଖିବା ଆମେ। 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା sin 5x into cos 7x। So ମୁଁ ପ୍ରଥମେ କହିଥିଲି କ'ଣ ଯେ କ୍ୱେଶ୍ଚନଟାକୁ ଆଗେ ୱାଇ ଧରି ନେବା, ଆଗେ ଯେ କ୍ୱେଶ୍ଚନ୍ ଦେଇଥାଉ ସେଟାକୁ ଆଗେ ୱାଇ ଧରି ନେବା। So y is equal to sin 5x into cos 7x. Then dy by dx is equal to ସେଇ you Bai ଭିର ସୂତ୍ର ପଡ଼ିବ, ସେଇ you Bai ଭିର ସୂତ୍ର ପଡ଼ିବ। ସୋ ଏଇଟା ମନେ ମନେ ଧର ୟୁ, ଏଇଟା ମନେ ମନେ ଧର ଭି। ସୋ ସାଇନ୍ 5x, ଆଗେ ଏଟାକୁ ଏମିତି ଲେଖିଦିଅ, d by dx of sin 5x into cos 7x, then d by dx of sin 5x into cos 7x plus cos 7x, sorry, sin 5x into d by dx of cos 7x. Then sin 5x ର ଡେରିଭେଟିଭ୍ କ'ଣ? ଏଇଟା ଏବେ ମନେ ମନେ ଧର 5x ଟାକୁ ଏବେ ମନେ ମନେ ଧର x। ସୋ sin x ର ଡେରିଭେଟିଭ୍ କ'ଣ ନା cos x। ତ x ଜାଗାରେ ମୁଁ ଏଠି କ'ଣ ଅଛି ନା 5x ଅଛି। ତ cos 5x into ଯେଟାକୁ ମନେ ମନେ ଧରିଥିଲି x, ତାର ପୁଣି ଥରେ ଆଉ ଡେରିଭେଟିଭ୍ ହେବ। So d by dx of 5x into cos 7x plus sin 5x into cos 7x ର ଡେରିଭେଟିଭ୍ କ'ଣ ନା minus cos 7x into d by dx of 7x is equal to cos 5x into 5x derivative କ'ଣ ନା 5 into cos 7x plus sin 5x into minus cos 7x into 7x derivative କ'ଣ ନା 7 is equal to, ତ ଆନ୍ସର୍ଟା ମୋର କ'ଣ ଆସିବ ନା 5 cos 5x into cos 7x plus, sorry, minus sin 5x into cos 7x into 7। ସେଟାକୁ ପୁଣି ଥରେ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଦେଲେ ଟିକେ ଭଲ ହେବ। ସୋ ଲେଖିଦେବା ଆମେ 5 cos 5x into cos 7x minus 7 sin 5x into cos 7x। ଏଇଟା ମୋର ଆନ୍ସର୍ ଆସିଗଲା।
Then 15 number question. 15 number କ୍ୱେଶ୍ଚନଟା ଦେଖିବା ଆମେ କ'ଣ ହେଉଛି ନା tan x into cot 2x. So ଏଟାକୁ ଆଗେ କ୍ୱେଶ୍ଚନଟାକୁ ଆଗେ ଆମେ ୱାଇ ଧରିନେବା। Y is equal to tan x into cot, sorry, ଏଇଟା କସ୍ ନୁହେଁ, cot 2x. So dy by dx is equal to, ଆଗେ ସେଇ u by v, sorry, u into ଭିର ସୂତ୍ର ପଡ଼ିବ, ସେଇ ମଲ୍ଟିପୁଲ୍ର ସୂତ୍ର ହିଁ ପଡ଼ିବ। ସୋ ଏଇଟାକୁ ମନେ ମନେ ଧର ଏଟାକୁ ୟୁ, ଏଇଟା ମନେ ମନେ ଧର v. So d by dx of tan x into cot 2x. So tan x d by dx of u, d by dx of u, ଆଗେ tan x into d by dx of cot 2x plus cot 2x into d by dx of tan x is equal to tan x into cot 2x ର ଡେରିଭେଟିଭ କ'ଣ ନା minus cos square 2x। ଯାହାକୁ ମୁଁ ମନେ ମନେ x ଧରିଥିଲି, ତାକୁ ଆମେ ଡେରିଭେଟିଭ କରିବା ତ d by dx of 2x plus cot 2x into tan x ର ଡେରିଭେଟିଭ କ'ଣ ନା sec square x, then tan x into minus cos square 2x into d by dx of 2x ର ଡେରିଭେଟିଭ କ'ଣ ନା 2 plus cot 2x into sec square x। ଏଇଟା ହେଉଛି ମୋର ଆନ୍ସର୍ ଆସିଲା। ତ ଆଉ ଟିକେ ଏଟାକୁ ସିମ୍ପ୍ଲିଫାଇ କରି ଦେଖିଦେଲେ କ'ଣ ହେବ ନା minus tan x into cos square x, cos square 2x plus into 2, ଟୁଟାକୁ ଆମେ ପ୍ରଥମେ ନେଇଦେବା, ଦେନ୍ ଆଉ ଟିକେ ଭଲ ହେବ। Plus cot 2x into sec square x। ଏଇଟା ମୋର ଆନ୍ସର୍ ଆସିଗଲା dy by dx. Then ଆମେ 16 ନମ୍ବର କ୍ୱେଶ୍ଚନଟା ଦେଖିବା। Root sine root of x. So ଆଗେ ୱାଇ ଧରି ନେବା, y is equal to root sine root x. So ଆମେ ଗୋଟେ ମୁଁ ପ୍ରଥମ କ୍ଲାସ୍ରେ ମୁଁ କହିଥିଲି ଗୋଟେ ସୂତ୍ରଟା ଯେ dy by dx, d by dx of root x is equal to 1 by 2 root x into d by d of x is equal କ'ଣ ହେବ ନା 2 root x into 1 is equal to 1 by 2 root x। ଏଇଟା ଆମ ସୂତ୍ରଟା ଅଛି। ସୋ ଏଇଟାକୁ ମନେ ମନେ ଧର, ରୁଟ୍ ସାଇନ୍ ରୁଟ୍ ଏକ୍ସଟାକୁ ମନେ ମନେ ଧର ଏକ୍ସ ଧର, ମାନେ ସାଇନ୍ ରୁଟ୍ ଏକ୍ସଟାକୁ ଏଇଟାକୁ ମନେ ମନେ ଧର ଏକ୍ସ। ସୋ ଏଇଟାକୁ ଯଦି ମନେ ମନେ ଯଦି ଏଇଟାକୁ ମୁଁ ଯଦି ମନେ ମନେ ଧରିବି ଏକ୍ସ, ତ ରୁଟ୍ ଏକ୍ସର ସୂତ୍ର କ'ଣ ନା 1 by 2 root x। ତ dy by dx is equal to d by dx of root sine root x. So 1 by 2 sine root x. Then ଯେଟାକୁ ମୁଁ ମନେ ମନେ ଧରିଥିଲି ଏକ୍ସ, ସେଟାକୁ ପୁଣି ଥରେ ଆମେ ଡେରିଭେଟିଭ୍ କରିବି। ତ d by dx of sine root x. So 1 by 2 sine root x into sine root x ର ଫର୍ମୁଲା କ'ଣ ନା ଆଗେ ମନେ ମନେ ଧର ରୁଟ୍ ଏକ୍ସଟାକୁ ମନେ ମନେ ଧର ଏକ୍ସ। ସୋ ସାଇନ୍ ଏକ୍ସର ଫର୍ମୁଲା କ'ଣ ନା କସ୍ ଏକ୍ସ। ଦେନ୍ ଯେଟାକୁ ମନେ ମନେ ଧରିଥିଲି ଏକ୍ସ, ତାକୁ ପୁଣି ଥରେ ଆবার ଡେରିଭେଟିଭ୍ କର। So then 1 by 2 sin root x into cos root x into root x ର ଡେରିଭେଟିଭ ଆମେ ତ ଜାଣିଛେ ଏଇଟା 1 by 2 root x, answer ଆସିଗଲା। ସୋ ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଲେ ଏଇଟା କ'ଣ ହେବ ନା cos root x by 4 root x into sin root x। ଏଇଟା ଆସିଲା ଆନ୍ସର୍ ନମ୍ବର। ଦେନ୍ 17 ନମ୍ବର କ୍ୱେଶ୍ଚନଟା ଆମେ ଦେଖିବା। 17 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା sec 2x plus 1, root sec 2x plus 1. So ଏଟାକୁ ଆଗେ ୱାଇ ଧରିନେବା ଆମେ, sec 2x plus 1. Then dy by dx is equal to କ'ଣ ହେବ ନା 1 by 2 sec 2x plus 1 into d by dx of sec 2x plus 1. Then କ'ଣ ହେବ ନା 1 by 2 sec 2x plus 1 into sec 2x plus 1. Sec ର ଆଗେ ମନେ ମନେ ଧର 2x plus 1 ଟାକୁ ଧର x। ସୋ sec x ର ଆମେ ସୂତ୍ର କ'ଣ ଲେଖିଥିଲେ ନା sec x into tan x into tan x. Then କ'ଣ ହେବ ନା ତାପରେ ଯେଟାକୁ ମନେ ମନେ ଧରିଥିଲି x, ତାକୁ ପୁଣି ଥରେ ଡେରିଭେଟିଭ୍ କର। So d by dx of 2x plus 1. Then ଏଠି ମୋର ଆନ୍ସର୍ଟା କ'ଣ ଆସିବ ନା 1 by 2 sec 2x plus 1 into sec 2x plus 1 into tan 2x plus 1 into d by dx of 2x plus 1 ଏଇଟା ଥିଲା। ସୋ ଏଠି d by dx of 2x plus d by ଏଠି କ'ଣ ନା d by dx of 2x plus d by dx of 1. Then ମୋର ଆନ୍ସର୍ଟା କ'ଣ ଆସିବ ନା 1 by 2 sec 2x plus 1 into sec 2x plus 1 into tan 2x plus 1 into 2x ର ଡେରିଭେଟିଭ୍ ହେଉଛି 2, ଆଉ କନଷ୍ଟାଣ୍ଟ ଡେରିଭେଟିଭ୍ ସଦାବେଳେ କ'ଣ ଆସିବ ନା 0 ଆସିବ। ସୋ ମୋର ଆନ୍ସର୍ଟା କ'ଣ ଆସିବ ଏଠି ନା sec 2 sec 2x plus 1 into tan 2x plus 1 divided by 2 into root sec 2x plus 1. So ଏଠି ଆମେ 2 2ଟାକୁ କ୍ୟାନସଲ୍ କରିଦେବା। ଦେନ୍ ମୋର ଫାଇନାଲ୍ ଆନ୍ସର୍ଟା କ'ଣ ଆସିବ ନା 2x into 2x plus 1 into tan 2x plus 1 divided by root sec 2x plus 1. ଏଇଟା ମୋର ଆନ୍ସର୍ ଆସିଗଲା। ଦେନ୍ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚନଟା। 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା 18 ନମ୍ବର କ୍ୱେଶ୍ଚନଟା ତୁମର କହିଛି ଯେ cosec a x plus Veer whole square. Show ଆଗେ ଆମେ ୱାଇ ଧରି ନେବା ଆଗେ କ୍ୱେଶ୍ଚନଟାକୁ। ତ cosec a x plus Veer whole square, then dy by dx of cosec x. ଏଇଟା ମନେ ମନେ ଧର a x plus Veer whole square, ଏଇଟାକୁ ଧର ମନେ ମନେ ଧର ଏକ୍ସ। ସୋ ଆମେ ଜାଣିଛୁ କ'ଣ cosec ଏକ୍ସର ଡେରିଭେଟିଭ୍ କ'ଣ ମାଇନସ୍ କ'ଣ ଆସିବ ନା minus cosec x into tan x, sorry, minus cosec x into cot x. So minus cosec x into cot x. So ଯେଟାକୁ ମୁଁ ମନେ ମନେ ଧରିଥିଲି x, ତାର ପୁଣି ଥରେ ଏବେ ଡେରିଭେଟିଭ୍ ଆମେ ଖୋଜିବା। So d by dx of a x plus b ର whole square. So minus cosec a x plus b ର whole square into cot a x plus b ର whole square into ଏଠି ତୁମର n ହେଉଛି କ'ଣ 2, so 2 into x to the power n minus 1, 2 minus 1 ବାସ୍। ତାପରେ ଯେଟାକୁ ମନେ ମନେ ଧରିଥିଲି x, ତାକୁ ତାର ପୁଣି ଥରେ ଆଉ ବେଳେ ଡେରିଭେଟିଭ୍ ହେବ x plus 1. So minus ଆନ୍ସର୍ଟା ଦେବେ କ'ଣ ହେବ ନା minus cosec x a x plus b ର whole square, then cot a x plus b ର whole square into 2 a x plus b into a x plus 1 ର ଡେରିଭେଟିଭ୍ କ'ଣ ନା ଏଠି ତୁମର ଏ ହେଉଛି ଏଠି ତୁମର କନଷ୍ଟାଣ୍ଟ, ତ କନଷ୍ଟାଣ୍ଟଟା ବାହାରକୁ ପଳେଇ ଆସିବ। So d by dx of x ର କ'ଣ ନା 1। ସୋ ଏ ଏଠି ହୋଲ୍ଟାର ଏଠି ତୁମର ଡେରିଭେଟିଭ୍ କ'ଣ ଆସିବ ନା 1, ସୋ ସରି ଏ ଆସିବ କ'ଣ ପାଇଁ ନା 1ର ଡେରିଭେଟିଭ୍ ତ 0। ସୋ ଏ ଏକ୍ସର ଡେରିଭେଟିଭ୍ କ'ଣ ନା ଏ। ସୋ ମୋର ଫାଇନାଲ୍ ମୋର ଆନ୍ସର୍ଟା କ'ଣ ଆସିବ ନା minus cosec a x plus Veer whole square into cot a x plus Veer whole square into 2 a x plus b. ଏଇଠି ଯେ ଏଟା ଅଛି ନା, ଏଠି ଆମେ ପ୍ରଥମେ ଲେଖିଦେବା a minus a cosec a x plus Veer whole square into cot a x plus b ର whole square into 2 a x plus b. ଏଇଟା ତୁମର ଫାଇନାଲ୍ ଆନ୍ସର୍ଟା ଆସିଗଲା। ଏଇଠି ଫାଇନାଲ୍ ଆନ୍ସର୍ଟା ମୋର ଆସିଗଲା। ଦେନ୍ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ଦେଖିବା। ଆମେ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ଟା କ'ଣ କହୁଛି ନା a to the power ln x. So ଆଗେ ମନେ ମନେ ଆଗେ ଧରିନେବା ଓ ଆମେ କ୍ୱେଶ୍ଚନ୍ଟାକୁ ଆଗେ ଧରିନେବା y is equal to a to the power ln x. So ମୁଁ ଗୋଟେ ସୂତ୍ର କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଯେ a to the power x, d by dx of a to the power x, ୟାର ସୂତ୍ର କ'ଣ ନା d by dx of a to the power x is equal to a to the power x ln a. ବାସ୍ ଏଇଟା ହିଁ ଏଠି ଆମେ ପୁଟ୍ କରିବା। So dy by dx is equal to d by dx of a to the power ln x, a to the power ln x. So dy by dx is equal to, so dy by dx is equal to କ'ଣ ଅଛି ନା a to the power ln x Into ln a into ଏଇଟା ଏଠି ଥିଲା ଏକ୍ସ ନା? ସୋ ଏଠି ଏକ୍ସ ଜାଗାରେ ଲନ୍ ଏକ୍ସ ଅଛି, ତ ଏଟାକୁ ମନେ ମନେ ଧରିଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ ମୁଁ ଲନ୍ ଏକ୍ସ ଧରିଛି। ସୋ ଲନ୍ ଏକ୍ସର ପୁଣି ଥରେ ଡେରିଭେଟିଭ୍ ହେବ। So d by dx ln x. So a to the power ln x into ln a into ln x derivative କ'ଣ ନା ୱାନ୍ ବାଇ ଏକ୍ସ। ସୋ ମୋର ଆନ୍ସର୍ ଏଠି ଆସିଗଲା। ସୋ ଏଟା ଆଉ ଟିକେ ସିମ୍ପ୍ଲିଫାଏ କରି ଲେଖିଦେଲେ କ'ଣ ହେବ ନା a to the power ln x into ln a divided by x। Answer ଆସିଲା ଏଠି ମୋର d by dx। ବାସ୍, ଏଇଟା ମୋର ଆନ୍ସର୍ ଆସିଲା। ତାପରେ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ଦେଖିବା ଆମେ ଯେ a to the power x square into b to the power x cube। ଆଗେ ଆମେ କ୍ୱେଶ୍ଚନ୍ଟାକୁ ଆଗେ ଆମେ ୱାଇ ଧରିନେବା ଆଗେ। Y is equal to a to the power x square into b to the power x cube. So ସେଇ 19 ନମ୍ବରର ଯେ ସୂତ୍ରଟା ମୁଁ ପକାଇଥିଲି, ସେ ସୂତ୍ରଟା ହିଁ ଆମେ ଏଇଠି ପକାଇବା। ତ dy by dx is equal to, ଏଠି ଆଉ ଗୋଟେ ସୂତ୍ର କ'ଣ ପଡ଼ିବ ନା ସେ ଯେ ମଲ୍ଟିପ୍ଲିକେସନ୍ ସୂତ୍ରଟା ପଡ଼ିବ, ସେଇଟା ଗୋଟେ ପଡ଼ିବ। So d by dx of a to the power x square into b to the power x cube। କ'ଣ ପାଇଁ ନା ଏଠି ମଲ୍ଟିପୁଲ୍ ହେଇକି ଅଛି, ତ ସେଇଥିପାଇଁ ଏଇଟା ମଲ୍ଟିପୁଲ୍ର ସୂତ୍ର ହିଁ ପଡ଼ିବ। ତାପରେ ଆଉ ଗୋଟେ 19 ନମ୍ବର ଯେ ସୂତ୍ରଟା ଆମେ ପକାଇଥିଲେ, ସେଇ ସୂତ୍ରଟା ହିଁ ଏଠି ପଡ଼ିବ। ସୋ ଏଇ ଦୁଇଟା ସୂତ୍ର ହିଁ ଏଠି ପଡ଼ିବ। ସୋ ଏଇଠି କ'ଣ ଆସିବ ନା ଏଠି a to the power x square. So ଆଗେ ଏଇଟାକୁ ମନେ ଧର ୟୁ, ଏଟାକୁ ମନେ ଧର v। So a to the power x square into d by dx of b to the power x cube plus b to the power x cube into d by dx of a to the power x square. So a x square into b to the power x cube, b to the power x ମାନେ ମନେ ମନେ ଧର ଏକ୍ସ କ୍ୟୁବଟାକୁ ମନେ ମନେ ଧର x। So b x ସୂତ୍ରଟା କ'ଣ ଆସିବ ନା ଏଠି କ'ଣ ଆସିବ ନା b to the power x cube into ln b into x କ୍ୟୁବ୍ର derivative, ତାପରେ plus b to the power x cube into d by dx of a x square. So d by dx of x square ସୂତ୍ର କ'ଣ ଅଛି ନା a to the power x square into ln a into d by dx of x square। ଏର ଡେରିଭେଟିଭ୍ ପାଇଗଲେ ଆମେ। ତାପରେ x square into b x cube into ln b, x କ୍ୟୁବ୍ର derivative ତ ଆମେ ଜାଣିଛେ ନା three x square, plus b x cube into x square into ln a, then x square derivative ତ ଆମେ ଜାଣିଛେ ନା ଟୁ ଏକ୍ସ। ବାସ୍, ସୋ ଫାଇନାଲ୍ ରେଜଲ୍ଟଟା ମୋର କ'ଣ ହେବ ନା a x square into b x cube into ln b three x square plus b x cube into a x square into ln a into two x। Final result ମୋର ଏଇଟା। ଫାଇନାଲ୍ ରେଜଲ୍ଟ ମୋର ଆସିଗଲା dy by dx is equal to x square into b x cube into ln b into 3x square plus b x to the power 3 into a x to the power 2 into ln a into 2x। ମୋର ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ ଆସିଗଲା। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଡିସ୍କସନ୍ କରିବା। Thank you of all.